ଷଢ଼ାନନ ଅର୍ଥାର୍ଥ କାର୍ତ୍ତିକେଶ୍ୱର।
ହଁ।
ସେ କ'ଣ କରୁଛନ୍ତି ଜାଣିଛନ୍ତି?
କଣ କରୁଛି?
ସିଏ ଯେତେବେଳେ କୈଳାସପୁରକୁ ପ୍ରବେଶ କରିବ, କେ କି ଶ୍ରୀପୁଚ୍ଛ ନିବାରୀ, ତାର ବାହନ ହେଉଛି ମୟୂର। ସେ ମୟୂର ପୃଷ୍ଠରେ ବିଦ୍ୟମାନ କରିବ।
ମୟୂର। ଆୟୋ।
ହେଲେ ମୁଁ ତ ଏ ବିଷ ଗୁଡ଼ାକ ଖାଇକିରି ବିଷ ଜ୍ୱାଳା ସହି ନ ପାରିବାରୁ ସର୍ପ ଗୁଡ଼ାକ ଧାରଣ କରିକିରି ବୁଲୁଛି। ଏ ମୟୂର ଗୁଡ଼ାକ ଯେତେବେଳେ ପ୍ରବେଶ କରିବେ ବା ମୟୂରଟା ଯେତେବେଳେ ପ୍ରବେଶ କରିବ, ଏ ମୟୂରକୁ ଦେଖିକିରି ମୋ ଦେହର ଯୋଉ ସର୍ପ ଗୁଡ଼ାକ ଥିବେ, ସେମାନେ ଭୟରେ ଇତସ୍ଥିତ ହେଇକିରି ପଳଉଛନ୍ତି।
କରିବ, ଥିବେ, ମୟୂର ଖାଇଦବ ବୋଲି।
ମୋର ତ ଅଣ୍ଟାରେ ଖାଲି ବ୍ୟାଘ୍ର ଚର୍ମଟିଏ ମୁଁ ଘୋଡ଼ି ହେଇକିରି ଥାଉଛି, ସେଇଟା ଖସି ପଡ଼ିବ ବୋଲିକିରି ମୁଁ ସର୍ପକୁ ଆଗା ଦୌଡ଼ି କରିକିରି ବାନ୍ଧି ଥାଉଛି।
ଘୋଡ଼ି ହେଇଛି। ବାନ୍ଧି ଥାଉଛି।
ହେଲେ ଯେତେବେଳେ ମୟୂର ଆସିଯିବ, ଏ ସର୍ପ ଭୟ କରିକିରି ଯେତେବେଳେ ପଳଉଛନ୍ତି, ମୋର ଅବସ୍ଥା କ'ଣ ହଉଥିବ ଆପଣ ଚିନ୍ତା କରନ୍ତୁ।
ପଳାଇବ। ମୁଁ ନଙ୍ଗଳା ହେଇଯାଉଛି।
ମୁଁ ସମ୍ପୂର୍ଣ୍ଣ ଉଲଗ୍ନ ମଧ୍ୟ ହେଇଯାଉଛି, ଲାଜକୁ ମଧ୍ୟ ମୁଁ ଢାଙ୍କି ପାରୁନି।
ନଙ୍ଗଳା।
ଦେଖନ୍ତୁ, ଶିବ ଠାକୁର ବିଷ୍ଣୁଙ୍କୁ କହୁଛନ୍ତି, ଏକ ଭାର୍ଯ୍ୟା ବେନିଜନ ସୁତଂ ନହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଷଟଶିର ବଦନଂ କେ କି ଶ୍ରୀପୁଚ୍ଛ ନିବାରୀ। ଆଉ ଗଣେଶା ଇନ୍ଦୁର ବାହନଂ ଭିକ୍ଷୁପାତ୍ର ବିଦାରୀ। ହେଲେ ଆଉ ମୋର ସାନ ପୁଅ ହଉଛନ୍ତି କି ସିନା ଶ୍ରୀ ବିନାୟକ ଗଣେଶ, ତାଙ୍କର ବାହନ ହଉଛି ଆଜ୍ଞା ମୂଷିକ, ମାନେ ମୂଷା।
ଗଣେଶ। ମୂଷା। ମୂଷା, ମୂଷା।
ସିଏ କ'ଣ କରୁଛି ଆଜ୍ଞା?
କଣ କରୁଛି?
ମୁଁ ତ ଯୋଗୀ ରୂପ ଧାରଣ କରି ଆଉ ଭିକ୍ଷା ଝୁଲି ଧରି ସାତ ଘରୁ ଭିକ୍ଷ ମାଗିକିରି ଆଣିଲେ ମୋର ଏ କୁଟୁମ୍ବକୁ ମୁଁ ନିର୍ବାହ କରୁଛି।
ଆଣିଲେ। କରୁଛି।
ହେଲେ ମୁଁ ଯେତେବେଳେ ଭିକ ମାଗିବାକୁ ଯିବା ସମୟରେ ଆସିକିରି ଝୁଲିଟାକୁ ଥୋଇ ଦେଇଥାଉଛି, ଏ ଗଣେଶ ଇନ୍ଦୁର ବାହନ ଭିକ୍ଷୁପାତ୍ର ବିଦାରୀ, ଗଣେଶର ମୂଷା ବାହନ ସିଏ ଆସିକିରି ମୋର ଭିକ୍ଷା ଝୁଲିଟାକୁ ଟିକି ଟିକି କରିକିରି କଣା କରିକିରି କାଟି ଦେଇଥାଉଛି।
କାଟି ଦଉଛି।
ହେଲେ ମୁଁ କାକୁର୍ତ୍ତିରେ କୁଆଡ଼ୁ ଆସିବି, ମୋର ସମୟ ହେଇଗଲା ବୋଲିକିରି ଭିକ୍ଷା ଝୁଲିଟା ଧରିକିରି ମୁଁ ଭିକ୍ଷାପାତ କରିକିରି ପଳେଇଲା ସମୟରେ ମୁଁ ସେ ତଣ୍ଡୁଳ ଧରିକିରି ଆସିଲାକୁ ବାଟରେ ଏକା ଗଳି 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 ପଳେଇଥାଉଛି।
ଆଉ ତୁ ତାକୁ ବିଏ ଗୁଟେ ବିଏ ଗୁଟେ।
ଘରକୁ ଆସିଲାକୁ ପୁଣି ଝୁଲି ମୁଣା ଖାଲି। ଆଁ?
ବିଏ ଗୁଟେ ଦଉନୁ।
କଣ?
ବିଏ ଗୁଟେ।
ହେ, ବେଗ ବୋଲିକିରି କହ। ମୂର୍ଖ ପିଲା, କହିବାର ଆସୁନି। ଦେଖନ୍ତୁ ଶିବଙ୍କର ଅବସ୍ଥା କେମିତି ହେଇଛି। ଆହୁରି ପୁଣି କହିଲେ, ନାରୀ ବ୍ୟାଘ୍ର ବୃଷଭ ଭୟହତା ଶିବ ପାଷାଣ ଧାରୀ। ମୋର ସ୍ତ୍ରୀ ହଉଛନ୍ତି ପାର୍ବତୀ ବା ଦୁର୍ଗା, ତାଙ୍କର ବାହନ ହେଲେ ସିଂହ, ମୋର ବାହନ ହେଲା ଏ ହଡ଼ା ବଳଦ ବୃଷଭ।
ସିଂହ।
ପାର୍ବତୀ କୈଳାସକୁ କଣ ନ ଆସିକିରି ସେ ରହିପାରିବେ କି? ସିଏ ଯେତେବେଳେ ଏ ସିଂହ ପୃଷ୍ଠରେ ବିଦ୍ୟମାନ କରିକିରି କୈଳାସକୁ ଫେରିବେ, ମୋର ହଡ଼ା ବଳଦ ସେ ସିଂହଟାକୁ ଦେଖିକିରି ଭୟ କରିକିରି ଧାଇଁ ଧାଇଁକିରି ଇତସ୍ଥିତ ହେଇକିରି ପଳଉଛି।
ଘଟ ପାଖ ଧାଉଁଛି, ପଳଉଛି।
ମୁଁ କୁଆଡ଼େ କେତେବେଳେ ଯିବି ବୋଲି ବୋଇଲାକୁ ସେ ହଡ଼ା ବଳଦ ମୋ ପାଖରେ ନଥାଉଛି।
ନଥାଉ।
ତେଣୁକରି ମୁଁ କଣ କରିଛି ଜାଣିଛ? ମୁଁ ନିଜେ ଖୁଣ୍ଟି ହେଇକିରି, ବୁଝିଲେ, ମୁଁ ନିଜେ ଖୁଣ୍ଟି ହେଇକିରି ମୋର ଅଣ୍ଟାକୁ ତାର ବେକକୁ ବାନ୍ଧିକିରି ମୁଁ ରଖିଛି, ବାନ୍ଧି ଦେଇଛି।
ହଁ। ଆଇନ ଦେଇଛି। ହଁ।
ସେ ଆସିଲେ ମଧ୍ୟ ଆଉ ଭୟ କରିକିରି ଯିବନି, ମୁଁ ଅଛି ନା।
ଆଉ କୁଆଡ଼େ ଫିଟି ଦିଅ, କୁଆଡ଼େ ବାନ୍ଧି
ତେଣୁକରି ସେ ବୃଷଭ ଆଉ ଭୟ କରିବନି, ମୋ ପାଖରେ ଥିବ ବୋଲିକିରି ତାର ବେକକୁ ମୋର ଅଣ୍ଟାକୁ ବାନ୍ଧିକିରି ମୁଁ ରଖିଛି।
ବାନ୍ଧି।
ଶିବଶଙ୍କରଙ୍କୁ ଏ ବିଷ୍ଣୁଙ୍କୁ ଶିବଶଙ୍କର ଏ କଥା କହିଲେ। ଏଇଠୁ ଆପଣମାନେ ଜାଣିପାରିଲେ ଯେ ଶିବ ମନ୍ଦିରରେ ଶିବଙ୍କର ଅଣ୍ଟାକୁ ଏ ବୃଷଭର ବେକକୁ ଆଜ୍ଞା ଡୋରି ଲାଗିଛି।
ଗଞ୍ଜେଇ ଖିଆ ଭୋଳା।
ହେଲେ ଏ ଯୋଉ ଭୋଳାଶଙ୍କର ଆଜ୍ଞା ତପସ୍ୟାରେ ସବୁବେଳେ ଲୀନ, ଧ୍ୟାନମଗ୍ନରେ ଥିବେ। ଆପଣ ଯାଇକି ଯଦି ଖାଲି ଶିବଶଙ୍କରଙ୍କୁ ସ୍ତୁତି କରିବେ, ସିଏ ତ ଧ୍ୟାନମଗ୍ନରେ ଥିବେ, ତମର ଗୁହାରି ଶୁଣିପାରିବେ କି? ହେଲେ ଭକ୍ତମାନେ ତ ଆଜ୍ଞା ବଡ଼ ଚତୁର। ହେଲେ ସମସ୍ତେ ଜାଣିଲେ ଯେ ଶିବଙ୍କର ଅଣ୍ଟାକୁ ଏ ବୃଷଭର ବେକକୁ ଆଜ୍ଞା ଡୋରି ବନ୍ଧା ହେଇଛି।
ବନ୍ଧା ହେଇଛି।
ହେଲେ ବୃଷଭ ଗୋଟାକୁ ଯଦି ଆମେ ଚାଳେଇ ଦେବା, ସିଏ ଯେମିତି ହେଲେ ଝାଡୁପୁଡୁ ଝାଡୁପୁଡୁ ହବ, ଝଡ଼ାଝଡ଼ି ହବ ନା ଖୁରେଇ ତୁରେଇ ହବ।
ହଁ।
ହେଲେ ଖୁରେଇ ତୁରେଇ ହେଲେ ଶିବଙ୍କର ବୁଝୁନା,
ପଛେ ପଛେ କରିବା ଆଜ୍ଞା।
ଏଇଟା ପ୍ରଶ୍ନଟା ଚାଲିଛି, ପ୍ରଶ୍ନଟା ଚାଲିଛି କରିବା। ହେଲେ ଦେଖନ୍ତୁ, ହେଲେ ଇଏ ଯେତେବେଳେ ଝଡ଼ାଝଡ଼ି ହେଲା ଭଳିଆ ଖୁରେଇ ତୁରେଇ ହବ, ଶିବଙ୍କର ଅଣ୍ଟାକୁ ଡୋରି ଲାଗିଛି ନା, ଶିବଙ୍କର ଧ୍ୟାନ ଭଗ୍ନ ହବ। ଚାହିଁବେ, ଚାହିଁଲାକୁ ଆପଣ ଯୋଉ ଦର୍ଶନ କରୁଥିବେ, ଆପଣଙ୍କର ଦୁଃଖକୁ ସେ ମୋଚନ କରିବେ। ଏଇଟା ହେଲା ପ୍ରଥମ ଲକ୍ଷ୍ୟ।
ଲକ୍ଷ୍ୟ।
ଆଉ ଗୋଟିଏ ଲକ୍ଷ୍ୟ ହେଲା, ଆଉ ଗୋଟେ ପ୍ରକାର ମତରେ ଆଜ୍ଞା ଶ୍ରେଷ୍ଠ ଭକ୍ତ ହଉଛି କିଏ? ସେ ବୃଷଭ।
ବୃଷଭ।
ଶିବଙ୍କର ଶ୍ରେଷ୍ଠ ଭକ୍ତ ହେଲେ ବୃଷଭ।
ହଁ।
ଆଉ ଗୋଟେ ଭକ୍ତ ହଉଛି ରାବଣ, ଦ୍ୱିତୀୟ ଭକ୍ତ ହେଲା ରାବଣ। ହେଲେ ଏ ଯୋଉ ଶ୍ରେଷ୍ଠ ଭକ୍ତ ବୃଷଭ ଆମର ଭକ୍ତମାନଙ୍କୁ ଦିଗ୍ଦର୍ଶନ ଦଉଛି, କହୁଛି ହେ ଭକ୍ତମାନେ, ମୁଁ ଯେମିତି ଏକ ଲୟରେ ନିରୀକ୍ଷଣ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ନିମିତ୍ତ ଚାହିଁ ରହିଛି, ଆପଣମାନେ ମଧ୍ୟ ନିଶ୍ଚଳ ଭାବରେ ପ୍ରଭୁଙ୍କୁ ଧ୍ୟାନ ଦିଅନ୍ତୁ।
ମନକୁ ବିଚଳିତ କରନ୍ତୁନି, ପ୍ରଭୁ କୃପା ପାଇବେ। ଏ ଉଦ୍ଦେଶ୍ୟ ମଧ୍ୟ ସେଇଥିରେ ରହିଛି। ଦି ପ୍ରକାର ଅର୍ଥ ତତେ ବୁଝେଇଲି ରେ ବାଇଆ, ମନକୁ ଅଣ୍ଟିଲା ତ?
ହଁ, ଅଣ୍ଟିଲା।
ହେଲେ ସେ ଯୋଉ ବୃଷଭଟା ହେଲା ଗୋଟିଏ ଗୋରୁ। ହେଲେ ଗୋ ବୋଲିବା ଅକ୍ଷରଟା ଆଜ୍ଞାଙ୍କ ପାଖରେ ଅଛି। ଏଣେ ପଦଟାକୁ ଧ୍ୟାନ ଦିଅନ୍ତୁ। ଗଜାନନ ମାତ ବାହନ ସଂଯୁକ୍ତ ଆପେ କଲ ଯେଉଁ ଦୈତ୍ୟ ହତ। ହେଲେ ଗଜାନନ ଅର୍ଥାର୍ଥ ଗଣେଶ।
ଗଣେଶ।
ଗଣେଶଙ୍କର ମାତ ହେଲେ କିଏ ସେ? କିଏ ରେ?
କିଏ?
ଦୁର୍ଗା। ଦୁର୍ଗାଙ୍କର ବାହନ ହେଲେ ସିଂହ।
ସିଂହ।
ହେଲେ ଆପଣଙ୍କ ପାଖରେ ଯୋଉ ଗୋ ବୋଲିବା ଅକ୍ଷରଟା ଅଛି, ସେଇଥିରେ ସିଂହ ବୋଲିବା ଅକ୍ଷର ଦୁଇଟା ସଂଯୁକ୍ତ କରନ୍ତୁ।
ସଂଯୁକ୍ତ।
କଣ ହେଲା?
କଣ ହେଲା?
ଗୋ ସିଂହ।
ହଁ।
ଏ ଆଜ୍ଞା, ଗୋ ସିଂହ ରାକ୍ଷସ କୁମାରୀ ଯାହାକୁ ଧାରି, ମହାପ୍ରଭୁ ଗୋ ସିଂହ ରାକ୍ଷସକୁ ମାରି ହେ ଯାହାକୁ ଧାରି, ଆହୁରି ଆଣିଥିଲ ବୀରବର ସେହି ରାଜ ଯେ ମାଏ ଶ୍ରୀକୃଷ୍ଣଙ୍କ ମାମା। ଏବେ ଆସିଛି ପାଶେ ତୁରିତ, ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଲି ସତ୍ୟ ଉଦନ୍ତ, ଶୁଣ ପୁରନ୍ଦର ସୁତ ହେ। ମହାପ୍ରଭୁ, ଆପଣ ଗୋ ସିଂହ ରାକ୍ଷସକୁ ବଦ୍ଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ଏ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା ଆଜ୍ଞା।
ତୁ ତ କଣ?
ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା।
ସତ୍ୟ ନ ନେଇଲ ନମସ୍କାର। ତତେ ମୁଁ କାଲି ଦେଖିଥିଲି ବମ୍ପୁରେ ଗେଟ୍ ବଜାରରେ। ତୁ ଗୋଟେ ବିଏ ଗୋଟେ ଧରିଥିଲୁ। ସେ ବେଗରେ ତୋର ବିସ୍କୁଟ ଥିଲା। ସେ ବିସ୍କୁଟ ଯା ମୁଁ ଖାଇଦେଲି। ଖାଇଦେଲା ତ ତୋର ତ ଦୁଃଖ।
ତତେ କିଏ କହୁଥିଲା ବିସ୍କୁଟ ଖାଇଦବ?
ହଇରେ ମୂର୍ଖ ପିଲା, ତାର ବିସ୍କେଟ ଗୁଡାକ ଖାଇଦେଲୁ ବୋଇଲେ ଦୁଃଖ ଲାଗିବନି?
ମୁଁ ଖାଇବା ପାଇଁ ରଖିଥିବି, ସିଏ ଖାଇଦବ।
ଝାମ୍ପିକିରି ଖାଲି ଖାଇବି ଆଉ।
ଚାଲାକିଟା।
ଖାଲି ବାୟାର ବୁଦ୍ଧି ହେଲା ଖାଇବି ଶୋଇବି।
ହଁ, ଏତିକି ଆଗା ଜାଣିଛି, ଆଉ କିଛି ଜାଣିନି।
ଆଉ କିଛି ଜାଣିପାରୁନି।
ସତ୍ୟଭାମା?
ହଁ।
ୟାଙ୍କେ?
ଆଜ୍ଞା।
ତୁ ତ ମତେ କାହିଁ ବିଶ୍ୱାସ ଲାଗୁନି।
ଓ ଆପଣଙ୍କୁ ବିଶ୍ୱାସ ହଉନି?
ନା।
କାହିଁକି?
କାହିଁକି ନା ଆଙ୍କେ ମତେ ଦର୍ଶନ ପାଇଁ ଆସିଛନ୍ତି ନା ଦର୍ଶନ କରିବାର କିଛି ଗୋଟେ ବାହାନା?
ହଁ।
ନା ନା, ମୁଁ କିଛି ବାହାନା କରିକି ଆସିନି।
ସତ କହୁଛନ୍ତି?
ମୁଁ ସତରେ ଦର୍ଶନ ସକାଶେ ଆସିଅଛି।
ସତ କହୁଛ ମା?
ସତ।
ସତ। ଆଗ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ମାମା, ବାହାନା କରୁଛ କି ରଙ୍ଗରେ, ବାହାନା କରୁଛ କି ରଙ୍ଗରେ? ଥରେ ହିଁ ଦର୍ଶନ, ଦର୍ଶନ ବାରମ୍ବାର ଦିଆଯାଏ ନାହିଁ। ସଖୀଙ୍କ ସହିତ ଦର୍ଶନ କରିଛ, ସଖୀଙ୍କ ସହିତ ଦର୍ଶନ କରିଛ କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ।
ସେଇ ଗୋଟେ ଘର।
ବାରମ୍ବାର ଦିଆଯାଏ ନାହିଁ। ଚାଲିଯାଅ ମୋ ସମ୍ମୁଖରୁ। ଦୂତ।
ମହାପ୍ରଭୁ।
ଆଙ୍କର ନିଶ୍ଚୟ ଗୋଟେ ବାହାନା ହେଇଥିବ। କାହିଁକି ନା
କାହିଁକି? ହଁ।
କାଲି ସେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ମତେ ଯାଇ ସେ ଦର୍ଶନ କରିଛନ୍ତି।
ଆଜ୍ଞା ଆଜ୍ଞା।
କାଲି ଦର୍ଶନ କରୁ କରୁ ଆଜି କେଉଁଆଡ଼େ?
ଆଉ ହଉ ଆଜ୍ଞା।
ଏହା କହି ଦୂର କର।
ଏ କଥା କହିକିରି ତାଙ୍କୁ ମୁଁ ବିଦାୟ କରିଦେବି। ଆପଣଙ୍କର ପବନ ଘରାରେ ପଡ଼ିଲା ତ?
ପବନ କଣ?
ମାନେ ଗୀତ ଗାଇ ଗାଇକିରି ଧଇଁ ସଇଁ ହେଇଯାଇଥିବେ। ନାଇଁ, ବେଶୀ କଷଟ ଆଉ।
ଏଇ, ଏହା କହି ଦୂର କର।
ବସନ୍ତୁ ଆଜ୍ଞା, ବସନ୍ତୁ। ଜେମାମଣି, ଅର୍ଜୁନ କଣ କହିଲେ ଶୁଣିଲ ମା?
କଣ କହିଲେ?
କହିବି?
ହଁ।
ହଁ ହଁ, ଏ କାଲି ରହିବ ତ ପର୍ବତରେ, କାଲି ରହିବ ତ ପର୍ବତରେ, ଅର୍ଘ୍ୟ ବନ୍ଦାପନା ସମୟରେ ଗୋ, କାଲି ରହିବ ତ ପର୍ବତରେ। ଜିମାମଣି, ଦେଖ ଅର୍ଜୁନ।
ଦେଖିବ ଗୋ ଏ ନିଶି ଅର୍ଦ୍ଧରେ, ଫେରି ଯାଅ ଯା ତୁମ୍ଭରି ପୁରେ ଗୋ, କାଲି ରହିବ ତ ପର୍ବତରେ।
ହଁ।
ଫେରି ଯାଅ ଯା ତୁମ୍ଭରି ପୁରେ ଗୋ, କାଲି ରହିବ ତ ପର୍ବତରେ।
ହଁ।
ହଁ ହଁ, ମାମୁଣି, କାଲି ତୁମେ ରହିବ ତ ପର୍ବତରେ।
ହଁ। ଆଚ୍ଛା।
ଶ୍ରୀକୃଷ୍ଣଙ୍କ ସହ ଅର୍ଜୁନଙ୍କୁ ବନ୍ଦାପନା କରିବା ସମୟରେ ଆଜ୍ଞାଙ୍କୁ ତ ଦର୍ଶନ କରିଛ, ଆଉ ଏବେ କଣ ଦର୍ଶନ କରିବ ଗୋ ମା?
ହଁ। ହଁ। କରିଛୁ।
ହେଇଠି ଇନ୍ତିକି ଏଲୁକୁ ଖୁରା କାଡ଼ ଗୋବର ପାଣି ପଡ଼ିବ ଜହାରି ସାରା।
କୁଆଡେ ଯିବି ଏତେ ରାତିରେ? ମତେ ଘୋଡୁଛ ଯେ।
କାଣ କରୁଛୁ? ଆମ ଘରକୁ ପଳଉନୁ, ଆମ ଘରେ କିଏ ହେଲେ ନାହାନ୍ତି ଲୋ।
ତମ ଘରୁ ଯାଇକି ଅଣ୍ଟା କରି।
ଏ ପିଆଜ ଚୋପା ଛଡ଼ଉ।
ହଁ, ମୋର ଆଉ କିଛି କାମ ନାହିଁ। ଦୂତବର, କାଲି କାଲି ଦର୍ଶନ କରିଛି ସତ, କିନ୍ତୁ କଥାବାର୍ତ୍ତା ନ ହୋଇ ଯିବି କିପରି ମ?
ଓ। ହଁ ହଁ, ହଁ ଗୋ ମା। ଏ ଥ ଥ ଥ, ଆଜ୍ଞା ମାନେ ଦେଖନ୍ତୁ।
ଆଉ ହଁ।
ହଇ ଗୋ ମା, ତୁମେ ଯୋଉ ସମୟରେ କାଲି ଅର୍ଜୁନଙ୍କ ସହିତ ଯୋଉ ଦର୍ଶନ କଲ, ସେ ସମୟରେ ଅଧିକା ଦି ଚାରି ପଦ କଥାବାର୍ତ୍ତା ହେଲନି?
ହଁ। ହଁ। ଏ ମାଙ୍ଗୁଆ ମୁଆ ତ କିଛି କହିଲେନି ଆଉ।
ହଁ, ଦେଖିଲି ବାଟେ ବାଟେ ଯିବା ଭାଲୁକୁ ଝିକି ଆଣିକିରି ଆଖୁ ବାଡ଼ରେ ପୁରେଇବା ଲୋକ ହେଇଠି ଇଏ ଆଜ୍ଞା।
ଆଉ
ଆପଣ ଆଜ୍ଞା, ଆପଣ।
କଣ ହେଲା?
ହଇ ହେ ବାବୁ, ଯୋଉ ସମୟରେ ସତ୍ୟଭାମା ଆପଣଙ୍କୁ ଦର୍ଶନ କଲେ, ଆପଣ ବନ୍ଧୁ ଶୃଙ୍ଖଳାରେ ତାଙ୍କ ସହିତ ଯଦି ଦି ଚାରି ପଦ କଥାବାର୍ତ୍ତା ହେଇଥାନ୍ତ, ଏତେ ଜଟିଆ ହେଇଥାନ୍ତା?
ହଁ। ନା।
ଏବେ ପରା ସେ କହୁଛନ୍ତି ଦର୍ଶନ କରିବାଟା ସତ, କିନ୍ତୁ କଥାବାର୍ତ୍ତା ହେଇନାହାନ୍ତି।
ହଁ, କଥା?
ତେଣୁକରି କଥା ହେବାକୁ ଆସିଛନ୍ତି ଆଜ୍ଞା।
କଥା?
ହଁ।
ପୁଣି ୟାଙ୍କ ସହିତ ହେଇପାରିବନି।
ଆଜ୍ଞା। କାହିଁକି?
ତୁ ତ ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ।
ଓ। ଏ ଥ ଥ ଥ ବାୟାରେ, ପୁରୁଷମାନଙ୍କ ସହିତ ସ୍ତ୍ରୀମାନେ କଥାବାର୍ତ୍ତା ହଉନାହାନ୍ତି?
ହଉଛନ୍ତି।
ସ୍ତ୍ରୀମାନଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହଉନାହାନ୍ତି?
ହଉଛନ୍ତି, ହଉଛନ୍ତି।
ନାଇଁ, ଆଙ୍କ ଘରେ ଆଙ୍କେ ହଉନାହାନ୍ତି।
ତାଙ୍କ ଘରେ କିଏ ମାମୁଁ? କାଲି ଦିନ ଯାକ ମୁଁ ମୋ ମାଇପତିରେ କଥା ହଉଥିଲି।
କିଏ?
ମୁଁ ଆଗ।
ଚଳିବ?
ହଁ।
ଚଳିବରେ ମୂର୍ଖ ପିଲା ଏ।
ଚଳୁ।
ତୋ ସ୍ତ୍ରୀ ତୁଲେ ତୁ ଦିନ ଯାକ କଥା ହେ ପୁଅ ହେ, ତୁ ଦିନ ଯାକ କଥା ହେ ଚଳିବ, ରାତି ଯାକ ତୋର ଇଚ୍ଛା ଯେତେବେଳେ ସେତେବେଳେ କଥା ହେ ଚଳିବ, କିନ୍ତୁ ତୋ ସ୍ତ୍ରୀ ତୁଲେ ମୁଁ ହେଲେ କଥାବାର୍ତ୍ତା ଚଳିବ ନା?
ହଁ, ହେଲି ତ। କି ତମ ପିଠି କୁଣ୍ଡେଇ ହଉଛି? ତମ ପାଇଁ ମାଇପ ଆଣିଛି କି ହେ?
ବୁଝିଗଲା।
ମୋର ଏଡ଼େ ସୁନ୍ଦର ଦାନ୍ତରି ମାଇପ।
ପର ସ୍ତ୍ରୀ ସହିତ ପର ପୁରୁଷ କଥାବାର୍ତ୍ତା ହେବା ଅନୁଚିତ। ପୁଣି ଏପରି ସ୍ତ୍ରୀ ଜାତି ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ, ବିଶ୍ୱାସ ଘାତକା ନାରୀ ଜାତି ମାନେ।
ଏ, ତୁମ ପୁରୁଷ ଜାତିକି ବିଶ୍ୱାସ ନାହିଁ। ତୁମ ପୁରୁଷ ଜାତି ଗୋଟେ ବିଶ୍ୱାସ ଘାତକା, ବିଶ୍ୱାସରେ ବିଷ ଦେବା ଲୋକ। କହଳ କଥା କହିଦେବ, ଗଛକୁ ଚଢେଇକି ମୂଳ ହାଣିଦେବ। ତୁମ ପୁରୁଷ ଜାତିକି ନା ମୋଟେ ବିଶ୍ୱାସ ନାହିଁ, ଗୋଟେ ବିଶ୍ୱାସ ଘାତକା।
ନାଗିଗଲେ, ନାଗିଗଲେ, ଛଡ଼ାରେ ଛଡ଼ାରେ।
କଣ ଲାଗିଗଲେ ରେ?
ନାଗିଗଲେ, ନାଗିଗଲେ।
ନାଇଁ ନାଇଁ, କଣ ଲାଗିଗଲେ?
ମାଡୁଗୋଳ ଗୁଣ୍ଡୁଗୋଳ।
ଆଉ ସେଇଟା ଆଗରୁ କହୁନୁ, ମାଡ଼ଗୋଳ ଲାଗିଗଲେ ବୋଲିକିରି କହିଲେ ହବନି। ଖାଲି ଖାଲି ଲାଗିଗଲେ, ଲାଗିଗଲେ, ଲାଗିଗଲେ।
ମୁଁ ତ ମଝିରେ ନ ପଇଥିଲେ ସାଫା ନାଗିଯାନ୍ତା ଆଉ।
ହେ।
ଏମାନେ ହଉଛନ୍ତି ଗୋଟେ ଗୋଟେ ବିଶ୍ୱାସ ଘାତକା ନାରୀ ଜାତି ମାନେ।
ଏ ମିଛ।
ମିଛ ନୁହେଁ, ସତ।
କିପରି ଜାଣିଛ ବା କହିପାରିବ?
ମୁଁ କଣ କହିବି? ସାରା ଜଗତ ଗର୍ଜି ଉଠି କହିବ ଯେ ତୁମ ନାରୀ ମାନେ ହଉଛନ୍ତି ଗୋଟେ ଗୋଟେ ବିଶ୍ୱାସ ଘାତକା ମାନେ।
ମିଛ।
ହଁ, ଶୁଣିବୁ କହିବି?
ହଁ।
ତୁ ତ ଶାସ୍ତ୍ରରେ ମତରେ ବି ପ୍ରମାଣ ଅଛି।
ଓ।
ନଖିନାଞ୍ଚ ନଦୀନାଞ୍ଚ ଶୃଙ୍ଗିଣା ଶାସ୍ତ୍ର ପାଣିନା।
ଶୃଙ୍ଗିଣଂ ଶାସ୍ତ୍ର ପାଣିନାଂ।
ବିଶ୍ୱାସ ନୈବ କର୍ତ୍ତବ୍ୟମ ସ୍ତ୍ରୀ ସୁରାଜ ଖଳେଶ୍ଚ।
ମହାପ୍ରଭୁ, ଏହା ହେଲା ଆଜ୍ଞା ପାଣ୍ଡିତ୍ୟ ଚାଣକ୍ୟ ଶ୍ଲୋକ। ଆପଣ ଯୋଉ ଏ ଶ୍ଲୋକଟା ଉଚ୍ଚାରଣ କଲେ, ଏ ଶ୍ଲୋକର ଭାବାର୍ଥ କଣ କହିପାରିବେ ଆଜ୍ଞା?
ନଖିନାଞ୍ଚ, ନଖ ଥିବା ଜନ୍ତୁ ଗୋଟାଏ ବିଶ୍ୱାସ ନାହିଁ।
ହଁ। ସତ କଥା ଆଜ୍ଞା। ନଖ ଥିବା ଜନ୍ତୁ ହେଲା ଭାଲୁ। ଭାଲୁ ଦୂରେଇକି ରହିବା ଆବଶ୍ୟକ। ଯଦି ଆମେ ଭରସାର ସହ ପଳେଇ ଯିବା, ଯଦି ସେ ତାର 10 ନଖ ବୁଲେଇ ଦବ।
ଆଉ ଠେକୁଆ, ଘୋଡ଼ା, ଗଧ।
ଏଗୁଡ଼ାକର କଣ?
ତାଙ୍କ ଠିଆ ଠିଆ ହେଇକି।
ନଖିନାଞ୍ଚ ନଦୀନାଞ୍ଚ।
ଆଜ୍ଞା।
ନଦୀ ଜଳକୁ ମଧ୍ୟ କେବେ ବିଶ୍ୱାସ କରିବନି।
ହଁ, ଏବେ ଦେଖୁନାହାନ୍ତି, ଗଣେଶ ଚତୁର୍ଥୀ ଉପଲକ୍ଷେ।
ଏ ଯୋଉ ଭସାଣି କରିବା ପାଇଁ ଯାଇକିରି ନଦୀ ଜଳରେ ବୁଡ଼ିକିରି ପ୍ରାଣ ବିସର୍ଜନ କରିଦେଇଛନ୍ତି।
ହଁ।
ନଦୀ କି ଭରସା ଅଛି କି?
ନଖିନାଞ୍ଚ ନଦୀ ନାଞ୍ଚ ଶୃଙ୍ଗିଣା ସିଂହ ଥିବା ଜନ୍ତୁକୁ ମଧ୍ୟ ବିଶ୍ୱାସ ନାହିଁ, 5 ହାତ ଦୂରରେ ରହିବ।
ଏଇଟା ଆଗରେ ମାମୁଁ, ମୁଁ ଯୋଉ କହୁଥିଲି ବିଲେଇ, କୁକୁର, ଘୋଡ଼ା।
ହେଇ, ଏମାନଙ୍କ ସିଂହ କୋଉଠି ଆସିବ?
ଆଉ ତାଙ୍କ ତ ଠେଠା ହେଇକି ରହୁଛି, ସେଟା କେଉଁ ଜାଗା?
ଆରେ କାନ ଜାଗରେ ଏ ମୂର୍ଖ, କାନ ଗୁଡାକ।
କାରଣ ଗୁଡାକ।
ଆଉ ସିଂହ ବୋଲିକିରି ଭାବୁଛୁ?
ସିଂହ।
ହେ।
ଶୃଙ୍ଗିଣା ଶସ୍ତ୍ର ପାଣିନା ପାଣି ବୋଲନ୍ତେ ହସ୍ତ, ହସ୍ତରେ ଯିଏ ସଦାବେଳେ ଗୋଟେ ଶସ୍ତ୍ର ଧରି ବୁଲୁଥାଏ, ତାକୁ ମଧ୍ୟ ଗୋଟେ ବିଶ୍ୱାସ ନାହିଁ।
ହେଲେ କଥାଟା ବୁଲି ବୁଲିକିରି ଆପଣଙ୍କ ଉପରକୁ ପଳେଇଲା ଆଜ୍ଞା।
କି କାହିଁକି?
ଆପଣଙ୍କ ହସ୍ତରେ ଅସ୍ତ୍ର ଅଛି।
ଏଇଆ କେଣ୍ଡା ମାମୁଁ, ତୁ କଣ ଚଉମୁନି ଖାଇବାକୁ କଣ୍ଟା ଚାମଚାଟା ଧରିଛୁ? ଏଇଟା ଅସ୍ତ୍ର ନାହିଁ?
ହଁ, ଇଏ ହେଉଛି ଅସ୍ତ୍ର।
ହଁ।
ଯେହେତୁ ଆମେ ହଉଛୁ ରାଜପୁତ୍ର।
ଆଜ୍ଞା।
ଆମେ ହଉଛୁ ରାଜପୁତ୍ର।
ରାଜା।
ହଁ, କ୍ଷତ୍ରିୟ ବଂଶରେ ଆମେ ଜନ୍ମ ଗ୍ରହଣ କରିଛୁ।
ଆପଣଙ୍କ ହସ୍ତରେ ଅସ୍ତ୍ର ରହିବା ଶୋଭନୀୟ, ତେଣୁକରି ଅସ୍ତ୍ର ଧରୁଛନ୍ତି। ଖାଲି ଧରୁଛନ୍ତି ରେ ଭାଇଆ, କାହାକୁ କିଛି କରିପାରିବେ?
କାହାକୁ କିଛି କରିପାରୁନି।
କାଢୁଥିବେ।
ଖାଲି କାଠ ମାରୁଥିବ, କାଠ ମାରୁଥିବ।
ନାଇଁ ରେ, ଦରକାର ପଡ଼ିଲେ ମଧ୍ୟ କରିବି। କାହିଁକି? କ୍ଷତ୍ରିୟ ବଂଶରେ ଆମେ ଜନ୍ମ ଗ୍ରହଣ କରିଛୁ। ଦୁଷ୍ଟ ମାନଙ୍କୁ ସଂହାର କରି ସାଧୁ ସନ୍ତ ମାନଙ୍କୁ ପାଳନ କରିବା, ଏହା ଆମର କର୍ତ୍ତବ୍ୟ ଅଟେ।
କ୍ଷତ୍ରିୟ ମାନଙ୍କର କର୍ତ୍ତବ୍ୟ। ଆଜ୍ଞା।
ଏମାନଙ୍କୁ କିଛି କିଛି ବିଶ୍ୱାସ। ସ୍ତ୍ରୀ, ରାଜା, ଖଳ ଲୋକ କି ଦୁଷ୍ଟ ଲୋକ, ଏମାନଙ୍କୁ ମୋଟେ ବିଶ୍ୱାସ ନାହିଁ। ଏହା କହି ଦୂର କର।
ଏ ମାଏ, ଶୁଣୁଛ ତ? ତମର ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ ଗୋ।
ସତେ କିଆ?
ପ୍ରକୃତରେ ବିଶ୍ୱାସ ନାହିଁ। ହଁ, କହିବି ନା?
ଏହା ଆଉ କିଛି କୁହନ, ଏହା କହି ଦୂର କର।
କୁଆଡ଼େ ଯିବେ?
ଚୁପ୍।
ଏ ମାଏ, ଅର୍ଜୁନ ମନା କରୁଛନ୍ତି ଲୋ ଝିଅ। ଆଉ ତମର ସ୍ତ୍ରୀ ମାନଙ୍କୁ ପ୍ରକୃତରେ ବିଶ୍ୱାସ ନାହିଁ, ଏଣୁକରି ତୁମେ ଏ ସ୍ଥାନ ପରିତ୍ୟାଗ କର।
କୁଆଡ଼େ ଯିବି ହେ? ଯିବାକୁ ଥିଲେ ମୁଁ ଏଠିକି ଆସିଥାନ୍ତି କି?
ନା କହିବି। ଆଁ?
ମୁଁ ଯିବାକୁ ଥିଲେ ଏଠିକି ଆସିଥାନ୍ତି କି?
ନହେଲେ ଯା, ନହେଲେ ଆମ ଘରକୁ
ଯା ସିଆଡ଼େ, ତମ ଘରକୁ।
ଧାନ ବଛା ବାଛୁନୁ କିଲୋ।
ଦୂତବର।
ଓ।
ଆରେ, ମୁଁ କଥା ହେବାକୁ ଆସିଛି ମାନେ କଥା ହେବି ଏକା, ଯିବି ଏକା।
ଓହୋ, ଆଇଏ କଥା ତ କହିବ।
ହଁ।
ଏମିତି ଉପରକୁ ଉପରକୁ କାଣା ଆଉଛ ଲୋ ମା?
ଆଉ ନ ଆଇଲେ ପରା ଭଲ ଲାଗୁନି।
ଆଇଏ ଝାଙ୍କି କେଉଟୁଣି ଭଳିଆ ତ ଝାଙ୍କି ହେଇଯାଉଛି ଆଉ। ଏ ମା।
ହଁ।
ହଉ, ମୁଁ ଆଜ୍ଞାଙ୍କୁ ଯାଇ ଜଣେଇଦେବି।
ଜଣେଇ ଦିଅ।
ମହାପ୍ରଭୁ, ସେ କଥାବାର୍ତ୍ତା ହେବା ପାଇଁ ଅତି ଶ୍ରଦ୍ଧା ହେଉଛନ୍ତି ମହାପ୍ରଭୁ। ଆମେ ପୁରୁଷ ଲୋକ, ଆମ ପାଖରେ কোনো ଉପାୟ ନାହିଁ କି?
କଣ ଉପାୟ?
ଉପାୟ ଅଛି ଆଜ୍ଞା।
କଣ?
ମୁଁ ମଧ୍ୟସ୍ଥରେ ଗୋଟିଏ ଟେରା ବାଡ଼ ଦେଇଦେବି।
ହଁ।
ଟେରା ବାଡ଼ ମାନେ କଣ ବୁଝିଲି କି?
ନା।
ଲୁଗା ବାଡ଼।
ହଁ।
ମାନେ ବୋଉ ପିଲାମାନଙ୍କୁ ଆଣିଲା ସମୟରେ ଯେମିତି ଲୁଗା ବାଡ଼ ଦେଇକିରି ଆଣନ୍ତିନି, ସେ ପ୍ରକାର ମୁଁ ଗୋଟେ ଲୁଗା ବାଡ଼ ଦେଇଦେବି। ସେମାନେ ବାହାରେ କଥା ହେଇକିରି ବାହାରି ଯାଆନ୍ତୁ। ଆପଣଙ୍କ ମୁହଁକୁ ତାଙ୍କ ମୁହଁ ପଡ଼ିବନି। ଭିତରେ ଥିବେ ଆପଣ, ବାହାରେ ଥିବେ ସେ, କଥାବାର୍ତ୍ତା ହେଇକିରି ପଳାଇବେ।
ଏଇ, ଯାହା ହେବା କଥା ତାହା ସେ ହଉ, କିନ୍ତୁ ମୁଁ ହେବିନି।
ହଁ, ଆପଣ କଥା ହୁଅନ୍ତୁ ସିଏ କଣ କହିବା କଥା କୁହନ୍ତୁ, ସେ କହିକିରି ଚାଲିଯିବେ।
ନା।
ଏ ମା, ମଧ୍ୟସ୍ଥରେ ଗୋଟିଏ ଟେରା ବାଡ଼ ଦେଇଦେବି।
ଆଚ୍ଛା।
ବାୟାରେ, ତୁ ଆସିଲୁ, ସେଇ ଲୁଗାଟା ଧରିକିରି ଆଇଲୁ। ହଁ, ଏ ଲୁଗାଟା ଧରିକିରି ଏମିତି ରହ।
ଏଇଟା ବାଡ଼।
ହଇରେ, ଏମିତି ରହି, ମୂର୍ଖ ପିଲା, ଏମିତି ଜଗିବୁ କେମିତି ରେ? ଏମିତି, ହଁ, ଏମିତି ରହୁନୁ। ଟେମ୍ପୁରେ ବସିଲା ଭଳିଆ ଯାଇକିରି ବସି ପଡୁଛୁ, ବୁଝିଲୁ? ଅଟୋରେ ବସିଲା ଭଳିଆ ବସି ପଡ଼ିଲା ହବ କି? ହଁ, ଏମିତି ଖାଲି ଧରିଥା।
ଏଇଟା ବାଡ଼।
ଏଇଟା ବାଡ଼।